ରୁଷ ପାଇଁ ସଙ୍କଟରେ ପାକିସ୍ତାନ ସେନା। JF-17 fighter ଜେଟ୍କୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଚୀନ ବି ଦେଇଛି ଧୋକା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୂର୍ବରୁ ଆପଣମାନେ ଜାଣିଥିଲେ ଯେ ରୁଷ ଯୋଗୁଁ ଚୀନ ଓ ପାକିସ୍ତାନରେ କେମିତି ଚିନ୍ତା ବଢ଼ିବାରେ ଲାଗିଛି। ପାକିସ୍ତାନ ବାୟୁସେନାର ସାମିଲ ଅଧିକାଂଶ JF-17 ଯୁଦ୍ଧ ବିମାନ ଉଡ଼ିବା ଯୋଗ୍ୟ ନୁହନ୍ତି। କେବଳ ଏତିକି ନୁହେଁ, ମାମଲା ଏତେ ଗମ୍ଭୀର ଯେ ଆଗାମୀ କିଛି ମାସ ଧରି ଏଗୁଡ଼ିକ ଠିକ୍ ହେବାର କୌଣସି ସମ୍ଭାବନା ନାହିଁ। 2022 ସୁଦ୍ଧା ପାକିସ୍ତାନ ବାୟୁସେନାରେ ସମୁଦାୟ 164ଟି JF-17 ଯୁଦ୍ଧ ବିମାନ କାର୍ଯ୍ୟକ୍ଷମ ହୋଇଛି। ଏଥିମଧ୍ୟରୁ 10ଟି ହେଉଛି ବ୍ଲକ୍ 3 ଭ୍ୟାରିଏଣ୍ଟ, ଯାହାକୁ ନିକଟ ଅତୀତରେ କାର୍ଯ୍ୟକ୍ଷମ ହୋଇଛି। ଆରମ୍ଭରୁ ପାକିସ୍ତାନ JF-17କୁ ଏହାର ବାୟୁସେନାର ମେରୁଦଣ୍ଡ ବୋଲି କହିଆସୁଛି। ଏଭଳି ପରିସ୍ଥିତିରେ ପାକିସ୍ତାନୀ ବାୟୁସେନାର ମେରୁଦଣ୍ଡ ଭାଙ୍ଗିଯାଇଛି। ଏହି ଯୁଦ୍ଧ ବିମାନ ବର୍ତ୍ତମାନ ପାକିସ୍ତାନ ସମେତ ବିଶ୍ୱର ତିନୋଟି ଦେଶର ବାୟୁସେନାରେ ସାମିଲ ରହିଛି, ଯେଉଁଥିରେ ଚୀନ ଅନ୍ତର୍ଭୁକ୍ତ ନୁହେଁ। କିନ୍ତୁ ଚୀନ ହେଉଛି ଏହି ବିମାନ ନିର୍ମାଣର ସବୁଠାରୁ ବଡ଼ ଯୋଗଦାନକାରୀ। ଏଭଳି ପରିସ୍ଥିତିରେ ଏହା ବୁଝିବାକୁ ହେବ ଯେ JF-17 ହେଉଛି ଏକ ଶକ୍ତିଶାଳୀ ଯୁଦ୍ଧ ବିମାନ, ଯାହା ଉପରେ ପାକିସ୍ତାନ ସର୍ବଦା ଗର୍ବ କରିଆସୁଛି। ତେବେ ଜାଣନ୍ତୁ, JF-17 ରକ୍ଷଣାବେକ୍ଷଣ ଓ ମୂଲ୍ୟକୁ ନେଇ ପାକିସ୍ତାନ କେମିତି ଚିନ୍ତିତ। ଭାରତର ମିରାଜ 2000 ଓ ସୁଖୋଇ Su-30 MKIକୁ ଟକ୍କର ଦେବା ପାଇଁ ଚୀନ ଓ ପାକିସ୍ତାନ JF-17କୁ ନିର୍ମାଣ କରିଥିଲେ। ଏହି ବିମାନକୁ ପାକିସ୍ତାନକୁ ଚିପକାଇବା ପୂର୍ବରୁ ଚୀନ ଏହାର ବହୁତ ପ୍ରଶଂସା କରିଥିଲା। ଚୀନ ଏହା ମଧ୍ୟ ଦାବି କରିଥିଲା ଯେ ନିଜେ ବାୟୁସେନାରେ JF-17କୁ ସାମିଲ କରିବାକୁ ଯାଉଛି। ତେବେ ଏହା ପ୍ରକୃତ କ୍ଷମତା ଓ କାର୍ଯ୍ୟଦକ୍ଷତାକୁ ନେଇ ଚୀନ ନିଜର ପ୍ରକୃତ ରଙ୍ଗ ଦେଖାଇବାରେ ବିଳମ୍ବ କରିନାହିଁ। ପାକିସ୍ତାନ ବାୟୁସେନା ନିଜେ ସ୍ୱୀକାର କରିଛି ଯେ JF-17ର ଅପରେସନ ଓ ରକ୍ଷଣାବେକ୍ଷଣ ମୂଲ୍ୟ ବହୁତ ଅଧିକ। ଏହି କାରଣରୁ ବିମାନକୁ ଦୀର୍ଘ ସମୟ ଧରି ଉଡ଼ାଇବା ପାଇଁ ଏହାର ଅପରେସନାଲ କଷ୍ଟ ବା ମୂଲ୍ୟ କମ୍ କରିବାର ଆବଶ୍ୟକତା ଅଛି। JF-17 ବିକାଶ ପାଇଁ ଚୀନ ଓ ପାକିସ୍ତାନ ଯଥେଷ୍ଟ ପରିମାଣର ଅର୍ଥ ଖର୍ଚ୍ଚ କରିଛନ୍ତି। ପାକିସ୍ତାନ ପ୍ରଥମେ ପାଶ୍ଚାତ୍ୟ ଦେଶରୁ ଏହି ବିମାନର ଆଭିଅନିକ୍ସକୁ କିଣିବାକୁ ଚାହୁଁଥିଲା, କିନ୍ତୁ ଚୀନ ଚାପ ପକାଇ ଏହାକୁ ମନା କରିଦେଇଥିଲା। ଏହା ବଦଳରେ ଚାଇନାର ଆଭିଅନିକ୍ସ ସହିତ ନିର୍ମିତ JF-17 ବିମାନକୁ ନେବାକୁ ବାଧ୍ୟ କଲା। ତେବେ କାହିଁକି ଚୀନ ଓ ପାକିସ୍ତାନ ଏହି ଯୁଦ୍ଧ ବିମାନ ତିଆରି କଲେ? 1999 କାର୍ଗିଲ ଯୁଦ୍ଧରେ ପାକିସ୍ତାନୀ ସେନା ଭାରତ ଦ୍ୱାରା ପରାସ୍ତ ହୋଇଥିଲେ। ସେହି ସମୟରେ ଯୁଦ୍ଧ ଅନେକ ଭାରତୀୟ ଯୁଦ୍ଧ ବିମାନ କାର୍ଗିଲ ଓ ଡ୍ରାସର ଉଚ୍ଚ ଶିଖରରେ ପାକିସ୍ତାନୀ ସେନା ବଙ୍କର ଉପରେ ଲଗାତାର ଆକ୍ରମଣ କରି ହଇଚଇ ସୃଷ୍ଟି କରିଥିଲା। ସେତେବେଳେ ପାକିସ୍ତାନ ପାଖରେ F-16 ଯୁଦ୍ଧ ବିମାନ ଥିଲା, କିନ୍ତୁ ଆମେରିକା ଏହାକୁ ଭାରତ ବିରୁଦ୍ଧରେ ବ୍ୟବହାର କରିବାକୁ ଦେଇନଥିଲା। ଏହାପରେ ପାକିସ୍ତାନ ପରାଜୟରେ କ୍ରୋଧିତ ହୋଇ 1999ରେ ଏହାର ସର୍ବକାଳୀନ ବନ୍ଧୁ ଚୀନ ସହିତ JF-17 ଥଣ୍ଡରର ବିକାଶ ପାଇଁ ଏକ ଚୁକ୍ତି କରିଥିଲା, ଯାହାପରେ ଉଭୟ ଦେଶ ଏକ ଶସ୍ତା, ହାଲୁକା ଓ ସବୁ ପାଣିପାଗରେ ଉଡ଼ିପାରୁଥିବା ମଲ୍ଟିରୋଲ୍ ଯୁଦ୍ଧ ବିମାନ ବିକଶିତ କଲେ, ଯେଉଁଥିରେ ଚାଇନିଜ୍ ଏୟାରଫ୍ରେମ୍, ପାଶ୍ଚାତ୍ୟ ଆଭିଅନିକ୍ସ ଓ ରୁଷର କ୍ଲିମୋଭ RD-93 engine ଲାଗିଛି। ତେବେ ରୁଷ JF-17ରେ ବ୍ୟବହୃତ RD-93 engine ସିଧାସଳଖ ପ୍ରାପ୍ତ କରିବା ପାଇଁ ପାକିସ୍ତାନ ମଧ୍ୟ କଠିନ ପରିଶ୍ରମ କରିଥିଲା। ଅନେକ ପର୍ଯ୍ୟାୟର ଆଲୋଚନା ପରେ ରୁଷର ଇଞ୍ଜିନ୍ କମ୍ପାନୀରୁ କ୍ଲିମୋଭ JF-17 ବିମାନ ପାଇଁ RD-93 engine ଓ ଏହାର ସମ୍ପୃକ୍ତ ମରାମତି ବ୍ୟବସ୍ଥା, ରକ୍ଷଣାବେକ୍ଷଣ ସୁବିଧା ଯୋଗାଇବାକୁ ରାଜି ହୋଇଥିଲା। କିନ୍ତୁ ରୁଷର ଅସ୍ତ୍ରଶସ୍ତ୍ରର ବହୁତ ସରକାରୀ କମ୍ପାନୀ, ଯାହାକୁ RD-93 engine ପାଇଁ ସ୍ପେୟାର ପାର୍ଟସ୍ କ୍ରୟ କରିବାର ଥିଲା, ସେ ଆମେରିକାର ପ୍ରତିବନ୍ଧକ ତାଲିକାରେ ଆସିଯାଇଛି। ଏହି ଡିଲ୍କୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟାଙ୍କିଂ ସମସ୍ୟା ସୃଷ୍ଟି ହୋଇଛି। ତେବେ ଏହା ଚାହିଁ ମଧ୍ୟ ଦୁନିଆର ଅଲଗା ଅଲଗା ଦେଶରୁ RD-93 ଇଞ୍ଜିନ୍ର ବ୍ୟବହାର ହେଉଥିବା ଅଂଶ କ୍ରୟ କରିପାରୁନାହିଁ। ଏହାଦ୍ୱାରା ଇଞ୍ଜିନ୍ ଉତ୍ପାଦନ ସହିତ ଜଡ଼ିତ ସମସ୍ତ ଯୋଗାଣ ଶୃଙ୍ଖଳା ପ୍ରଭାବିତ ହୋଇଛି। ସେହିଭଳି ହିନ୍ଦୁସ୍ତାନ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ JF-17 grounded ହେବାର ମୁଖ୍ୟ କାରଣ ହେଉଛି ଏହା ଇଞ୍ଜିନ୍। JF-17 ରୁଷ ଦ୍ୱାରା ନିର୍ମିତ କ୍ଲିମୋଭ RD-93 engine ଲାଗିଛି ଯେ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ରୁଷ ଉପରେ ଅନେକ ପ୍ରତିବନ୍ଧକ ଲାଗିଛି। ଏହାଦ୍ୱାରା କ୍ଲିମୋଭ RD-93 engine ତିଆରିରେ ବ୍ୟବହୃତ ଅତିରିକ୍ତ ପାର୍ଟସର ଅଭାବ ଦେଖାଯାଇଛି। ପାକିସ୍ତାନ ଆଦୌ ଆଶା କରିନଥିଲା ଯେ ରୁଷ ହଠାତ୍ RD-93 ବିମାନର ଇଞ୍ଜିନ୍କୁ ଯୋଗାଣ ବନ୍ଦ କରିଦେବ। ପୂର୍ବରୁ କ୍ରୟ ହୋଇଥିବା ଇଞ୍ଜିନ୍ ଗୁଡ଼ିକ ଅନ୍ୟ ଯୁଦ୍ଧର ବିମାନ ମରାମତି ପାଇଁ ମଧ୍ୟ ବ୍ୟବହୃତ ହୋଇଛି। ତ ବର୍ତ୍ତମାନ ସମୟରେ ଏଭଳି ସ୍ଥିତିରେ ରହିଛି ପାକିସ୍ତାନ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।